ଅସୁବିଧା ତ ହେଇଛି, ଆମେ କହିପାରିବୁନି। ଲୋକ ପ୍ରବଳ ହଇରାଣ ହେଉଛନ୍ତି। ଆମେ ଗାଡ଼ି, ସ୍କୁଲ ଗାଡ଼ି ବାଧ୍ୟ ହେଇକି ନେଇକି ଯାଉଛୁ ପଟ୍ଟାମୁଣ୍ଡାଇ ଛାଡ଼ିବା ପାଇଁ।
ହଁ, କେତେ ଲୋକ ଏମିତି ହଇରାଣ ହେଉଛନ୍ତି?
ତ ପ୍ରବଳ ଲୋକ ସାର୍ ହଇରାଣ ହେଉଛନ୍ତି।
କ'ଣ ଅସୁବିଧା ହେଉଛି କହିଲେ, ଯୋଉ ବସ୍ ବନ୍ଦ କରିଦେଇଛନ୍ତି?
ସେଇ ପାଇଁ ତ ଲୋକ ସବୁ ହଇରାଣ ହେଉଛନ୍ତି ନା, ବାଡ଼ିକି ଚଢ଼ଉଛନ୍ତି, ଇଆଡ଼େ ସିଆଡ଼େ ଯିବା ହେଉଛନ୍ତି। ଦୁନିଆ ଲୋକ ରାସ୍ତା ସାରା ଗଦା ହେଇଛନ୍ତି।
ହୁଁ।
ଆଉ ପ୍ରବଳ ଲୋକ ସାର୍,
କେତେ ଲୋକ ଅସୁବିଧା ହଉଛି?
ଜିନିଷପତ୍ର ଧରି ଠିଆ ହେଇଛନ୍ତି।
ସବୁ ଏ ଗଦା ହେଇଛନ୍ତି। ମୋ ଗାଡ଼ିରେ ବି କେତେ ଲୋକ ମନା କରୁଥିଲେ, ଉପରେ କେତେ ଲଗେଜ ଲୋଡ଼ କରିଦେଇଛନ୍ତି।
ସାର୍, ଝାଡ଼ା ମାରିଲାଣି, ଜଲ୍ଦି ଛାଡ଼ନ୍ତୁ।
ଆବଶ୍ୟକ ଠାରୁ ଅଧିକ ଲୋକ ବି ଆସୁଛନ୍ତି।
ଆଜ୍ଞା।
କଣ କହିବେ?
କ'ଣ ସାର୍ କହିବେ? ସବୁ ତ ହଇରାଣ ହେଉଛନ୍ତି ଆଜ୍ଞା, କହିବେ କ'ଣ ଆଉ?
ଭାଇ, ଚାଲ ଷ୍ଟେସନ।
ପଇସା କେତେ ନଉଛନ୍ତି କଟକରୁ କେନ୍ଦ୍ରାପଡ଼ା?
କଟକ କେନ୍ଦ୍ରାପଡ଼ା ଆଜ୍ଞା, ଆମ ଗାଡ଼ି ଚାଲିଲେ, ଆମର ଲୋକାଲ୍ ଗାଡ଼ି ଏଠି ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଆଜ୍ଞା ଚାଲିଛି।
ବହୁତ ଦିନର ଆଶା ଥିଲା ଯେ କାଲକାଟା ଟିକେ ଦୁର୍ଗା ପୂଜା ଦେଖିବା ପାଇଁ। ତାପରେ ସେଠି ବି ଆମର ବିଜନେସ୍ ଫିଜନେସ୍ ଚାଲିଛି। ଏଇ ବସ୍ ଅବରୋଧ ସକାଶେ ଆମର ବହୁତ ଅସୁବିଧା ସମ୍ମୁଖୀନ ଇଏ କରୁଛୁ। କେମିତି କ'ଣ ଯିବୁ ବୋଲି ବହୁତ ଚିନ୍ତା ଭାବନା କରୁଛୁ। ଆଉ ଆମ କତିରେ ତ ଏତେ ପଇସା ପତ୍ର ନାହିଁ ଯେ ଗାଡ଼ି କରିକି ଯିବା ପାଇଁ। ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ।
କେତେ ଯାତ୍ରୀ ଆଜ୍ଞା ହନ୍ତସନ୍ତ ହେଉଛନ୍ତି?
ପ୍ରାୟ ମୋ ଯୋଗାଯୋଗରେ ମୁଁ ନିଶ୍ଚିତ ଏଇଖିଣା 40-50 ଜଣ ସହିତ ଯୋଗାଯୋଗ କଲିଣି, କିନ୍ତୁ ସେମାନେ କାଲି କୋଲକାତା ଯିବା ପାଇଁ କିନ୍ତୁ ସମସ୍ତେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ସକାଳୁ ସକାଳୁ ଆପଣ ଠିଆ ହେଇଛନ୍ତି ଆସିକି।
ସକାଳୁ ସକାଳୁ ଆଜ୍ଞା ଆମେ ଠିଆ ହେଇଛୁ। ମୁଁ କହିଲି କାଳେ ବସ୍ଟି ଆସିବ ଯଦି ଯିବା ପାଇଁ ଚିନ୍ତା କରୁଛୁ।
ଆଉ ଭଡ଼ା ଗାଡ଼ି କେତେ ରେଟ୍ କହୁଛନ୍ତି ବର୍ତ୍ତମାନ?
ଭଡ଼ା ଗାଡ଼ି ଯେଉଁ ଚାରି ଚକା ଗୋଟେ ଇଏ କଲି, 15,000 ଟଙ୍କା ଗୋଟେ କାର୍ କହୁଛି ଆଜ୍ଞା। ଆମେ 500 ଟଙ୍କାରେ ପହଞ୍ଚୁଥିଲୁ, 15,000 ଟଙ୍କା ସେଇଟା ଦେବା ଆମ ଦ୍ୱାରା ସମ୍ଭବ ନୁହଁ ଆଜ୍ଞା।
କ'ଣ ହେବା ଦରକାର?
ନିହାତି ବସ୍ ଚଳାଚଳ ନିଶ୍ଚିତ ଆବଶ୍ୟକତା। ସରକାରଙ୍କୁ ଏତିକି ତ ଆମର ଅନୁରୋଧ ରହିବ, ଟିକେ ବସ୍ ଚଳାଚଳ ଯେମିତି ହେଲେ କରାନ୍ତୁ ଆଉ ଲୋକମାନଙ୍କ ସୁବିଧା କରାନ୍ତୁ।
ଅସୁବିଧା କ'ଣ, ଆମେ ତ କାଲି ଝାରସୁଗୁଡ଼ାରୁ ବାହାରିଲୁ, ତାପରେ କଟକରେ ବସ୍ ଷ୍ଟ୍ରାଇକ୍,
ହୁଁ। ହଁ।
ଅଟୋରେ ପଳେଇ ଆସିଲୁ। ଆଉ
ହୁଁ, କ'ଣ ଅସୁବିଧା ହେଲା ବସ୍ ବନ୍ଦ ଯୋଗୁଁ?
ବସ୍ ନାହିଁ ସେଠି, ଅପେକ୍ଷା କଲୁ, ବସ୍ ନାହିଁ, ଅଟୋରେ ଆସିଲୁ।
ହୁଁ।
ଆଉ
ଗଭର୍ଣ୍ଣମେଣ୍ଟ ବସ୍ ନାହିଁ?
ଗଭର୍ଣ୍ଣମେଣ୍ଟ ବସ୍ ତ ଆମେ ଅପେକ୍ଷା କରିନୁ ବସ୍କୁ, କିନ୍ତୁ ଆମେ ପଳେଇ ଆସିଲୁ।
ହୁଁ।
ଆଉ ବସ୍ ଚାଲୁନି, ମୁଁ ଜାଣିନି କ'ଣ ହେଇଛି।
ବସ୍ ଚାଲିଛି? କଣ ହେଇଛି?
ତ ଆମେ ତ ମୁଁ ତ ଝାରସୁଗୁଡ଼ାରୁ, ମୁଁ ଯିବି ଓର୍ତ୍ତଘାଟ,
ଯିବେ କୋଉଠିକି? ଓର୍ତ୍ତହାଟ ଯିବେ। ଯୋଉ ଆସିଲେ କଟକରୁ, କେମିତି କ'ଣ ଆଇଲେ?
ଅଟୋରେ ଆସିଲି।
ହଁ, କ'ଣ ଅସୁବିଧା ହେଲା?
ଅସୁବିଧା କ'ଣ, ମୁଁ ତ ଟ୍ରେନରେ ଓହ୍ଲେଇଲି, କହିଲେ ବସ୍ ଷ୍ଟ୍ରାଇକ୍ ବୋଲିକିରି ମୁଁ ଅଟୋରେ ପଳେଇ ଆସିଲି।
ଅଧିକ ପଇସା ଖର୍ଚ୍ଚ କରି ଆଇଲେ, ହଇରାଣ ହଉନାହାନ୍ତି?
200 ଟଙ୍କା ଦେଲେ, ଆଉ 200 ଟଙ୍କା କହିଲେ 200 ଟଙ୍କା ଲାଗିବ। ମୁଁ କହିଲି ଠିକ୍ ଅଛି, ମୋର ତ କାମ ଅଛି, ମୁଁ ପଳେଇ ଆସିଲି। ଆଉ
ଏଇ ଯୋଉ ବସ୍ ବନ୍ଦ ଯୋଗୁଁ ହଇରାଣ ହଉନାହାନ୍ତି ଆପଣ?
ଇଆଡ଼େ ମତେ ଅନାଅ ଭାଇ, ଭାଇ
ହଁ, ନିଶ୍ଚିନ୍ତ ହଇରାଣ,
ଲୋକ
ଇଆଡ଼େ ଅନାଅ।
ବସ୍ ବନ୍ଦ ହେଲେ ନିଶ୍ଚିନ୍ତ ହଇରାଣ।
ଏମିତି ହଇରାଣ ହଉଛନ୍ତି?